ସ୍ୱାଗତ କରୁଛି ଅନାବନା ଭାବନାକୁ। ଆଜିର ଏଇ ଫାଦର୍ସ ଡେ ଅବସରରେ ନେଇ ଆସିଛି ମୋର କିଛି ଅନୁଭବ ବାପାଙ୍କ ନିମନ୍ତେ। ଆସନ୍ତୁ ଜାଣିବା, ଭଲ ଲାଗିଲେ ନିଶ୍ଚୟ କହିବେ। ଶୀର୍ଷକଟି ହେଉଛି ମୋ ବାପା। ମୋ ବାପା ବାହାରୁ ଖୁବ୍ ଶକ୍ତ ଜଣାପଡ଼ୁଥିବା ମଣିଷଟିଏ ସତ, ଭିତରୁ କିନ୍ତୁ ଖୁବ୍ ନରମ। ମୋ ବାପା ଧଳା ଧୋତି ପଞ୍ଜାବୀ ପିନ୍ଧୁଥିବା ଖୁବ୍ ସରଳ ମଣିଷଟିଏ। ନୀତି ନୈତିକତା ପାଖେ କିନ୍ତୁ ଖୁବ୍ କଠୋର ତାଙ୍କ ନିଷ୍ପତ୍ତି। ମୋ ବାପା ଖୁବ୍ ବିଚାରବନ୍ତ ମଣିଷଟିଏ। ବିଚାର ଆଗେ ସମସ୍ତେ ସମାନ ତାଙ୍କ ପାଇଁ। ସେ କହନ୍ତି, ବିଚାର ଆଗେ ବଳଦ ବି ବନ୍ଧା। ମୋ ବାପା ଖୁବ୍ ସତ୍ୟବାଦୀ। ସତ୍ୟର ପଥ ଯେତେ କଣ୍ଟକିତ ହଉନା କାହିଁକି, ରୋକ ଠୋକ ମୁହେଁ ମୁହେଁ କହି ପକାନ୍ତି ସମସ୍ତଙ୍କୁ। ମୋ ବାପା ଖୁବ୍ ନିର୍ଭୀକ। ନ୍ୟାୟ ପାଇଁ ନିର୍ଭୀକ ଭାବେ ଲଢ଼ି ଯାଆନ୍ତି ସମାଜର ଅନ୍ୟାୟ ଅନୀତି ସାଥେ। ମୋ ବାପା ଖୁବ୍ ସାହସୀ, ହାରି ନାହାନ୍ତି ବୟସର ଅପରାହ୍ନରେ ବି। ମୋ ବାପା ଅଭାବ ଅନାଟନ ବି, ଦୁଃଖ କଷ୍ଟ ବି ମୁଣ୍ଡ ନଇଛି ତାଙ୍କର ଏଇ ସାହସ ପାଖେ। ମୋ ବାପା ଖୁବ୍ ପ୍ରଖର, ଅନର୍ଗଳ କହି ପକାନ୍ତି ଆଜି ବି ପୁରାଣ ସାଥେ ପ୍ରବନ୍ଧରୁ କିଛି କିଛି। ମୋ ବାପା ଖୁବ୍ ନିସ୍ୱାର୍ଥୀ ମଣିଷଟିଏ। ସୁଖରେ ଦୁଃଖରେ ଛିଡ଼ା ହୁଅନ୍ତି ସମସ୍ତଙ୍କ ପାଖେ। ବନ୍ଧୁବାନ୍ଧବ, ଆତ୍ମୀୟ ପରିଜନ ମାନଙ୍କ ପାଖେ ଯାଇ ଛିଡ଼ା ହୁଅନ୍ତି ବିନା ଦ୍ୱିଧାରେ। ମୋ ବାପା ଆଜି କିନ୍ତୁ ଭାରି ଏକା ଏକା ମନେ ହୁଅନ୍ତି। ନିସଙ୍ଗତାର ପଥରେ ଚାଲୁ ଚାଲୁ ଚେତନାର ଉର୍ଦ୍ଧ୍ୱ ସ୍ତରରେ ପହଞ୍ଚିବାକୁ ପ୍ରୟାସ କରନ୍ତି। ମୋ ବାପା ନିଜ କର୍ତ୍ତବ୍ୟର ପଥରେ ଏକା ଏକା ଚାଲିଛନ୍ତି ନିର୍ବିକାର ଭାବେ। ବୟସର ଅପରାହ୍ନରେ ବୋଉ ହାତ ଛାଡ଼ି ପରପାରିକୁ ଚାଲିଗଲା ପରେ ଆଶା କରିଛନ୍ତି ପୁତ୍ରକନ୍ୟାଠୁ। ଆଶା କରି ନିରାଶାର ବାଲିରେ ଖସି ଯାଉଛି ତାଙ୍କ ପାଦ। ତଥାପି ଛିଡ଼ା ହୁଅନ୍ତି ସକାଳର ନୂଆ କିରଣ ସାଥେ। ମୋ ବାପା ବେଶ ଶାସନ ଅନୁଶାସନ ମଧ୍ୟ ଗଢ଼ିଛନ୍ତି ପୁତ୍ରକନ୍ୟାଙ୍କୁ ସଂସ୍କାର ଦେଇ। ପୁଅ ଝିଅ ହାତ ଧରି ଗର୍ବରେ ବେଶ କିଛି ଶେଷ ସମୟ ଚାଲିବାର ଆଶା ଟିକକ ମଉଳି ମଉଳି ଯାଉଛି ଆକାଶର ପଶ୍ଚିମ ଆକାଶର ସୂର୍ଯ୍ୟ ସାଥେ। ତଥାପି ମୋ ବାପା ହାରି ନାହାନ୍ତି। ନୀତି ଆଦର୍ଶକୁ ବଙ୍କୁଲି ବାଡ଼ି କରି ସାହାରା ଭାବେ ବେଶ ଦୃଢ଼ ହୋଇ ଛିଡ଼ା ଅଛନ୍ତି। ମୋ ଦୁଃଖରେ କଷ୍ଟରେ ବାଣ୍ଟି ଦିଅନ୍ତି ବଞ୍ଚିବାର କଳା ଟିକକ। ମୋ ପାଇଁ ସେ ଗୀତା ଜ୍ଞାନଠୁ ବି ବଳି ମୋ ବାପା। ସବୁ ପ୍ରଶ୍ନର ଉତ୍ତର, ସବୁ ସମସ୍ୟାର ସମାଧାନ ମୋ ବାପା। ମୋ ପାଇଁ ସବୁ ପ୍ରଶ୍ନର ଉତ୍ତର, ସବୁ ସମସ୍ୟାର ସମାଧାନ ମୋ ବାପା।